ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବା ପାଇଁ ଚାହେଁ। ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ପ୍ରଥମ ଫେଜ୍ରେ ଆପଣମାନେ ପାଇଲେ ନାହିଁ, ଦ୍ୱିତୀୟ ଫେଜ୍ରେ ମଧ୍ୟ ଆପଣମାନେ ପାଇଲେ ନାହିଁ, କିନ୍ତୁ ଆପଣମାନେ ଯଦି ଯୋଗ୍ୟ ଅଛନ୍ତି କି ତୃତୀୟ ଫେଜ୍ଟା କେତେବେଳେ ଆଇବ, ପର୍ଯ୍ୟାୟଟା କେତେବେଳେ ଆଇବ, ତ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ଜାଣିପାରିବେ କି କେଉଁ ତାରିଖ, ଏକ୍ଜାକ୍ଟଲି କେଉଁ ତାରିଖରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା 4099 ଟଙ୍କା ଆପଣମାନେ ପାଇପାରିବେ ବା 5000 ଟଙ୍କା ଆପଣମାନେ ପାଇପାରିବେ। ଯଦି ଆପଣମାନେ ନୂଆ କରି ଏହି ଭିଡ଼ିଓକୁ ଦେଖାଉଛନ୍ତି, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଜାଣିନେବା ଆମ ଉପମୁଖ୍ୟମନ୍ତ୍ରୀ କେବେ ସୁଭଦ୍ରା ଯୋଜନା ତୃତୀୟ ଥାର୍ଡ଼ ଫେଜ୍, ଓକେ, ପ୍ରଥମ ଇନଷ୍ଟଲମେଣ୍ଟର ଥାର୍ଡ଼ ଫେଜ୍ କେତେବେଳେ ସେ ଦେବେ, କେଉଁ ତାରିଖରେ ସେ ଦେବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଉପମୁଖ୍ୟମନ୍ତ୍ରୀ କାଲି ଗୋଟିଏ ଭିଡ଼ିଓ ଭାବରେ ବା ଗୋଟେ ନ୍ୟୁଜ୍ ଭାବରେ ସେ କହିଛନ୍ତି କି ଆପଣମାନେ ନିଶ୍ଚିତ ଭାବରେ ନଭେମ୍ବର, ଯଦି ଆପଣମାନେ ଦେଖିବେ ନଭେମ୍ବର ଲାଷ୍ଟରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। ନଭେମ୍ବର ଲାଷ୍ଟରେ ଯଦି ଆମେ କହିବା, ତାହେଲେ ହେଉଛି 25ରେ ମଧ୍ୟ ଆପଣମାନଙ୍କୁ ମିଳିପାରେ ବା 28ରେ, 27ରେ, 30, ଓକେ, ନଭେମ୍ବର 30ରେ ମଧ୍ୟ, 30 ମଧ୍ୟ ମିଳିପାରେ ବା 28ରେ ମଧ୍ୟ ଆପଣମାନଙ୍କୁ ମିଳିପାରେ। ତ ଏହି କେତେଟା ଡେଜ୍କୁ କ'ଣ କରାଯାଇଛି, ଏକ୍ସପେକ୍ଟେଡ଼ କରାଯାଇଛି କି ଏଇ କେତେଟା ଦିନରେ ମିଳିପାରେ ସୁଭଦ୍ରା ଯୋଜନା ବୋଲିକରି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ କୌଣସି ପ୍ରକାର ରିଜେକ୍ଟେଡ଼ ହେଇନାହାନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି ରିଜେକ୍ଟେଡ଼ ହେଲା ଲୋକ ପ୍ରାୟ କେତେ 2,67,000 ଲୋକ ଅଛନ୍ତି, ଯେଉଁ ମହିଳାମାନେ ରିଜେକ୍ଟେଡ଼ ହେଇଯାଇଛନ୍ତି, କିନ୍ତୁ ସେମାନଙ୍କର ଚେକିଂ, ରିଚେକିଂ ସେମାନଙ୍କର ଚାଲିଛି ଏବଂ ସେମାନେ ଯେତେ ଲୋକ ମଧ୍ୟ ଯୋଗ୍ୟ ବିବେଚିତ ହେବେ, ସେମାନେ ନିଶ୍ଚିତ ଭାବରେ ପାଇପାରିବେ। NPCI ଯେଉଁମାନଙ୍କ ରିଜେକ୍ଟେଡ଼ ହେଇଯାଇଛି, ଓକେ, NPCIର ଯେଉଁମାନଙ୍କ ରିଜେକ୍ଟେଡ଼ ହେଇଯାଇଛି, ସେମାନେ ମଧ୍ୟ କ'ଣ କରିପାରିବେ? ଆଧାର ଲିଙ୍କଟା କରିବେ, ବ୍ୟାଙ୍କ ଆକାଉଣ୍ଟରେ ଯାଇକରି ଯଦି DPT DBT ଯଦି ଭଲ ଭାବରେ କରିବେ, ତାହେଲେ ସେମାନେ ମଧ୍ୟ କ'ଣ କରିପାରିବେ? ପାଇପାରିବେ। ତ ଆପଣମାନେ ଏକ୍ସପେକ୍ଟେଡ଼ ରଖନ୍ତୁ କି ଆଶା କରି ରଖନ୍ତୁ କି ଆପଣମାନେ 29 ବା 28ରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାଟା ମିଳିବ। ତ ଦେଖନ୍ତୁ, ଏହି ବିଷୟରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ବୋଲି କହୁଛନ୍ତି।
କିସ୍ତି ମିଳିସାରିଛି ଏବଂ 60 ଲକ୍ଷରୁ ପ୍ରାୟ 60 ଲକ୍ଷ ମହିଳା ଏହାଦ୍ୱାରା ଉପକୃତ ହୋଇଛନ୍ତି। ତୃତୀୟ କିସ୍ତି କଥା, ତୃତୀୟ ପର୍ଯ୍ୟାୟ କଥା ଆମେ କଥା ହେଉଥିଲେ, ନଭେମ୍ବର ଶେଷ ସପ୍ତାହରେ ମିଳିବ ବୋଲି ଯାହା ଆପଣ କହୁଛନ୍ତି।
ଦେଖନ୍ତୁ, ଆମେ 60,27,000 ମାଆମାନଙ୍କ ପାଖେ ସୁଭଦ୍ରା ପହଞ୍ଚେଇଛେ। ଆହୁରି ଏଇ ମାସର ଶେଷ ସୁଦ୍ଧା ଆମେ ଆହୁରି 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଆକୁ ପହଞ୍ଚେଇବା।